ଆସନ୍ତା 19 ତାରିଖରେ ବିଜେଡି ପାଇବାକୁ ଯାଉଛି ଏହାର ଦଳୀୟ ସଭାପତି। ନବୀନ ନବମ ଥର ପାଇଁ ହେବାକୁ ଯାଉଛନ୍ତି ବିଜେଡିର ସଭାପତି। ଦଳ ପକ୍ଷରୁ ଏକମାତ୍ର ସଭାପତି ପ୍ରାର୍ଥୀ ଭାବେ ସେ ନାମାଙ୍କନ ଭରିଛନ୍ତି। ଏହାର ମାନେ ନବୀନ ହିଁ ହେବେ ବିଜୁ ଜନତା ଦଳର ପରବର୍ତ୍ତୀ ସଭାପତି। ସେହିପରି 18 ଜିଲ୍ଲାର ସଭାପତିଙ୍କର ନାମ ବି ଘୋଷଣା ସରିଛି। କେବଳ 15ଟି ଜିଲ୍ଲାର ସଭାପତିଙ୍କର ନାମ ଘୋଷଣା ବାକି ରହିଛି। 19 ତାରିଖରେ ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ ଗଠନ ହେବ। କିନ୍ତୁ ବିଜେପିରେ ସ୍ଥିତି ଗୋଳମାଳିଆ। ଆଜିକୁ 6 ମାସ ହେବ ଦଳର ସଭାପତି ପ୍ରତିଯୋଗିତାଙ୍କର ଅଙ୍କ ଛିଡ଼ିପାରୁନି। କେନ୍ଦ୍ରୀୟ ବିଜେପି ଏଥର କାହାକୁ ରାଇଜ ସଭାପତି କରିବେ ନିଷ୍ପତ୍ତି ନେଇପାରୁନାହାନ୍ତି। ଚର୍ଚ୍ଚା ହେଉଛି ମନମୋହନଙ୍କର ନାମ ପୁଣି ଘୋଷଣା ହୋଇପାରେ, କାରଣ 2024 ସାଧାରଣ ନିର୍ବାଚନ ଫଳାଫଳ ମନମୋହନଙ୍କ କ୍ୟାରିୟରର ସବୁଠାରୁ ବଡ଼ ଉପଲବ୍ଧି। ସେଥିପାଇଁ କେନ୍ଦ୍ରୀୟ ଟିମ୍ ମନମୋହନଙ୍କ ଉପରେ ଖୁସି। ହେଲେ ଏଥିରେ ବି କେଁ ରହିଛି। କିଛି ପଶ୍ଚିମ ଓଡ଼ିଶା ନେତା ଏହି ପଦ ପାଇଁ ଆଶାୟୀ ଅଛନ୍ତି, ଯେଉଁମାନେ ଏବେ ଦଳର ଅତି ଗେହ୍ଲା ଆଉ ଶକ୍ତିଶାଳୀ। ସେଥିପାଇଁ ଦଳୀୟ କମିଟି କାହାକୁ ଖୁସି କରିବେ ଚିନ୍ତାରେ। ସେହିପରି ଦଳ କେବଳ 23 ଜଣ ଜିଲ୍ଲା ସଭାପତିଙ୍କର ନାମ ଘୋଷଣା କରି ବସିପଡ଼ିଛି। ବାକି 14 ଜିଲ୍ଲାର ସଭାପତିଙ୍କର ନାମ ଲଟକିକି ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, ନୟାଗଡ଼, ଗଜପତି, ରାୟଗଡ଼ା, ସୁବର୍ଣ୍ଣପୁର ଓ ସମ୍ବଲପୁର। ଏହାରି ଭିତରେ ପ୍ରାୟ 90 ଦିନ ବିତିଗଲାଣି। ମନମୋହନ ଏବେ ବି କାମଚଳା ସଭାପତି ଅଛନ୍ତି। କେବଳ ସେତିକି ନୁହେଁ, ଦଳର ଅନେକ ବରିଷ୍ଠ ଯୋଗ୍ୟ ନେତା ଅଛନ୍ତି ଯେଉଁମାନେ ବିଭିନ୍ନ ବୋର୍ଡ, ସମିତି, ନିଗମ ଅଧ୍ୟକ୍ଷ ପଦବୀ ପାଇଁ ବି ଲାଳାୟିତ। ସେଥିପାଇଁ କାହାକୁ କେଉଁ ପଦରେ ଅବସ୍ଥାପିତ କରାଯିବ ସେଇଟା ବଡ଼ ଚ୍ୟାଲେଞ୍ଜ। ନାମ ଘୋଷଣାରେ ଉଲମ ବିଲମ ହେଲେ ଦଳରେ ଅସନ୍ତୋଷ ବୃଦ୍ଧି ହେବା ଥୟ। ଏପରି ପରିସ୍ଥିତିରେ ଦଳ କେବେ ସଂଗଠନ ନିର୍ବାଚନ ବୈତରଣୀ ପାର ହେଉଛି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।